ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରେଖାସ୍ ଲାଇଫ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ତ ଦୀପାବଳି ସମସ୍ତଙ୍କ ଜୀବନରେ ଖୁସି ଆଣିଦେଉ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏଇଆ କାମନା କରି ମୁଁ ଆଜି ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ସକାଳୁ ମୋର ପୂଜା ସରିଲା ପରେ ମୁଁ ଏବେ ମୋର ଗାଡ଼ି ପୂଜା କରିଦେଇଛି। ଗାଡ଼ି ପୂଜା ଆଗରୁ ହେଇଥିଲା ବିଶ୍ୱକର୍ମାରେ, ବଟ୍ ମୁଁ ଭାବିଲି କି ଘରୋଇ ପୂଜା ହିସାବରେ ମୁଁ ମୋର ଧନକୁ ଟିକେ ପୂଜା କରିଦେବି, କାହିଁକିନା ସେ ମୋର ସବୁ ସମୟରେ ସାଥ ଦେଉଛି। ତାକୁ ପୂଜା କରି ସାରିଲା ପରେ ମୁଁ ଏବେ ଆସିଗଲି କ୍ଷୀରି ବନେଇବା ଲାଗି। ଏଇଟା ପୁରା ନର୍ମାଲ୍ କ୍ଷୀରି ବନାଉଛି, ଯେଉଁଟାକି ଘରେ ଖାଇବା ଲାଗି, କୌଣସି ସ୍ପେଶାଲ୍ କ୍ଷୀରି ବନଉନି ମୁଁ। ତା'ର ରେସିପି କିଛି ମୁଁ ସେୟାର କରିବି। ତ ଏମିତି ଆଜି ଆମର ଶ୍ରାଦ୍ଧ ଦେବାର ଥିଲା, ତ ଶ୍ରାଦ୍ଧ ଦେବା ଲାଗି ତ ସେଥିଲାଗି କ୍ଷୀରି ବନୁଛି, କାରଣ ଆମର ଦୁଇଟା ଫ୍ୟାମିଲି ଖାଇବୁ। ଏବେ ହେଇଯାଇଛି ମୋ କ୍ଷୀରି ପୁରାପୁରି ରେଡ଼ି।
ଯାଉନୁ, ସାଢ଼େ 10ଟା 11ଟା ହେଲାଣି, ଖାଇକି କରିବୁ। ସକାଳୁ ଶୋଇକି ଉଠିକି ଲାଗିଛୁ ତୁ।
ଏଇ ଯେ ବୋଧେ ଆସିବ, ଆଉ ଆସିବନି ବୋଧେ। ଏତିକି ଗୋଟେ କେତେ ଆସିବ?
ରାତିରେ ଜଳିଲେ ଜଣା ପଡ଼ିବ।
ଜଣା ପଡ଼ିବ ନା।
ସେ ଯୋଉ ଗୋଲ ଲାଇଟ୍ ଯୋଉଟା ବୁଲେ।
ତ ଡାଲମା ଏବେ ବଘାରିବା ଲାଗି ମୁଁ ଏଠି ମସଲା କଷି ନେଇଛି। ବିନା ପିଆଜ ରସୁଣରେ ହେଉଛି ଯେହେତୁ, ତ ତାକୁ ଟିକେ ଭଲସେ କରିବା ନିହାତି ଦରକାର। ତ ମୋ ବ୍ୟାକଗ୍ରାଉଣ୍ଡରେ କିଛି ସାଉଣ୍ଡ ଆସିଛି ଗାଡ଼ିର, ତ ତାକୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ମୁଁ ତ ଦୋକାନରେ ଭିଡ଼ିଓ ଏଡ଼ିଟିଂ କରୁଛି, ତ ସାଉଣ୍ଡ ଆସିବା ସ୍ୱାଭାବିକ କଥା।
ମୁଁ ଏବେ ଆସିଯାଇଛି ଦୋକାନକୁ, କାରଣ ମୁଁ କ୍ଷୀରି ଆଉ ଡାଲମା କରିସାରିଲା ପରେ ମୁଁ କଲ୍ ଆସିଲା କି ତାଙ୍କର ଫେସିଆଲ୍ ଥିଲା, ସେଥିଲାଗି ମୋତେ ଆସିବାକୁ ପଡ଼ିଲା ବାଧ୍ୟ ହେଇକି, କାରଣ ମ୍ୟାରେଜ୍ କଥା ନା। ମୁଁ ପଳେଇ ଆସିଲି। ଏମିତି ହେଉଛି ମୋ ଜୀବନ, କେଉଁଠି ବି ଶାନ୍ତି ନାହିଁ। ଶାନ୍ତିରେ ଟିକେ କେଉଁଠି କିଛି ବି ସେଲିବ୍ରେଟ୍ କରିପାରୁନି ମୁଁ। ଚଳିବ। ଆସିଯାଇଛନ୍ତି, ସେ ବସିଛନ୍ତି ବାହାରେ, ମୁଁ ଟିକେ ଝାଡ଼ୁ କରିଦିଏ, କଥା ହେଉଛି। ଓ ଏବେ ସରିଲା ମୋର କାମ, ଏବେ ହେଇଯାଇଛି, ସରି, ବନ୍ଦ କରିଦେଲି, ଖୋଲା ଅଛି। ତ ଏବେ ଟାଇମ୍ ହେଇଯାଇଛି 3ଟା 41। ମୁଁ ଏପର୍ଯ୍ୟନ୍ତ ବି ଖାଇନି। ଭୋକ ଏତେ ଜୋର ହେଲାଣି, ମୋ ଭୋକର ସୀମା ଟପିଗଲାଣି। ତ ଯାଉଛି ଘରକୁ ଏବେ ଯିବି, ଆଉ କାମ କରିପାରିବିନି। ଜଣ ଜଣ କଷ୍ଟମର କଲ୍ କରିଥିଲେ, ଆସିଥିଲେ, ତା ପଛୁ ପଛକୁ ଦୁଇ ଜଣ ଆସିଗଲେ। ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଯାଉଛି ଏବେ ଖାଇବି। ତାପରେ ଆଜି କେତେ କ'ଣ ଭାବିଥିଲି କି ମୁଁ ବି ନିଜ ପାଇଁ ଟିକେ, ସବୁବେଳେ ସମସ୍ତଙ୍କୁ ମେକଅପ୍ କରୁଛି କି ଯାହା ବି କରୁଛି, ତ ଭାବିଥିଲି କି ମୁଁ ଆଜି ମୋ ଟିକେ ମେକଅପ୍ ଫେକଅପ୍ ନେବି, ଟିକେ ଭଲସେ ରେଡ଼ି ହେବି ଆଉ ଦୀପାବଳିକି ସେଲିବ୍ରେସନ୍ କରିବି। ତ ଏଇଠି ତ 4ଟା ବାଜିଗଲାଣି, ପୁଣି ଘରକୁ ଯିବି, ରଙ୍ଗୋଲି ଫଙ୍ଗୋଲି ପକାଇବାର ଅଛି। ଦେଖିବା, ବର୍ଷା ଆଉ ଭବାନୀ ଅଛନ୍ତି, ଏମାନଙ୍କୁ କହିବି, ସେମାନେ ଟିକେ ପକାଇଦେବେ। ଆଉ ମୋତେ ଟିକେ ଟାଇମ୍ ହେବନି। ଆଉ ମୁଁ ବି ସବୁ ବର୍ଷ ଟିକେ ମେହେନ୍ଦି କରେ, ଏ ବର୍ଷ ମେହେନ୍ଦି କରିନି, ତାକୁ ବି ଟିକେ କରିଥାନ୍ତି, କ'ଣ ହେଇଗଲା। ଯାଉଛି, ଚେଷ୍ଟା କରିବି, କ'ଣ ହେଉଛି ଦେଖିବା, ଦେଖେଇବି କ'ଣ କରୁଛି ମୁଁ। ତ ଏବେ ଯାଉଛି, ବହୁତ ଲେଟ୍ ହେଇଗଲାଣି, ପୁଣି ଏତେ ବାଟ ଯିବି। ଯାଉଛି, ଆପଣମାନେ ଥାଆନ୍ତୁ, ଦେଖିବେ ମୁଁ କ'ଣ କ'ଣ କରୁଛି ଆଜି। ବାଏ।
ପୁଅ ଯାଇକି ପାଣି ଖାଇକି ସେ ଖୁଡ଼ି ଫୋନ୍ ଦେଇଥିଲା ବୋଲି। ହ୍ୟାଲୋ।
ଥାନ୍ତି ଲୋ, ସେ ଯୋଉ ତଳ ସାହି ପାଖରେ ଯୋଉ ଏମିତି ଗଡଉନୁ, ସେଇଠି ଲୋ, ମୁଁ ଏମିତି ଗାଡି ବଙ୍କେଇବି କଣ, ଗାଡି ଖାଲରେ ଗଳି ପଇଲା। ଗଳି ପଇଲା ବୋଲି ଅନେଇଲୁ, ମତେ ପୁରା ଟାଣିକି ନେଇଗଲା। ମୁଁ ଇଲୋ ଲୋ କହି ମୋ ଭ୍ୟାନିଟି ଛିଣ୍ଡିଗଲା।
ବାଲି ଥିଲା ନା ସେ?
ବାଲି ନାହିଁ, ସେ ଯୋଉ ଖାଲ ଭଳିଆ ହେଇନି ସେଇଠି ବା।
ଯୋଉ ପପିନା ଘର ସେପଟୁ?
ହଁ।
ମାନେ ଗାଡି ଗଡଉଥିଲୁ, ଏତେ କରୁଛୁ, ଗାଡି ଗଡଉଥିଲୁ।
ବସ୍ ଛିଡିଗଲା, ମୋ ଗୋଟେ ଗୋଡ ସେପଟେ ଖାଲ ଭିତରେ, ଆଉ ଗୋଡ ଲାଗିଲାନି, ଗାଡି ପୁରା ଘୋଷାଡି ହେଇଗଲା। ମାଡ଼ ହେଇନାହିଁ ଆଉ ମୋ ଗାଡି।
ମାଡ଼ ଯଦି ହେଇଥିବ କାଲି ଆଉ।
ସେ ଚକାଟା ଇଏ ମାଡ଼ ଏଇପଟେ କୋଉଠି ବାଜିଥିବ, ମୁଁ ଆଉ ଜାଣିପାରୁନି।
ସକାଳେ ଦରଜ ହବ। ହଁ, ହ୍ୟାଣ୍ଡେଲ ବଙ୍କା ହେଇଗଲା ନା?
ନାଇଁ, ସେ ଯୋଉ ମିରର ଟାକୁ କିଏ ଗାଡିରେ ବାଡେଇକି ଇଏ କରିଦେଇଛି।
ମିରର ବଙ୍କା ହେଇଗଲା। ମାନେ ଗାଡି କିଏ ବାଡେଇ ଦେଲା ନା ତୁ ନେଇ ପୁରେଇ ଦେଲୁ?
ନାଇଁ, ସେ ଦୋକାନରେ ଥୁଆ ହେଲା ବେଳେ।
ଦିନ ସାରାର ସବୁ କାମ ସରିଲା ପରେ ଆଉ ଆଜି ମୋ ସହିତ ଗୋଟେ ବହୁତ ବଡ଼ ଅଘଟଣ ହେବାରୁ ମୁଁ ବଞ୍ଚିଗଲି, ଯାହା ହଉ ଭଗବାନଙ୍କର ଆଶୀର୍ବାଦ, ନହେଲେ ମୋର ଆଜି ଗାଡ଼ି ଆକ୍ସିଡେଣ୍ଟ ପୁରା ସିଭିୟର୍ ହେଇଥାନ୍ତା। ତ ଏବେ ଆସିଗଲି, ଏବେ ସନ୍ଧ୍ୟା ହେଇଗଲା, ଟିକେ ରଙ୍ଗୋଲି ପକାଇଦେଲୁ। ତ ରଙ୍ଗୋଲି କେମିତି ହେଇଛି ନିହାତି କମେଣ୍ଟ କରିବେ। ବହୁତ କମ୍ ସମୟରେ ସବୁ ପ୍ରିପାରେସନ୍ କରିବାକୁ ପଡ଼ିଲା, ଆଉ ଯାହା ସବୁ ମୋ ମନରେ ଥିଲା ସେସବୁକୁ ବି ବହୁତ କମ୍ ସମୟରେ କରିବାକୁ ହେଲା। ରଙ୍ଗୋଲି ପକାଇ ସାରିଛୁ, ଆଉ ରଙ୍ଗୋଲି କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ୟା ଭିତରେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ଏବେ ଦୀପ ଲଗାଇବା ପାଇଁ ବାହାରିଗଲୁ। ଦୀପ ଲଗେଇକି ଭଲସେ ରଙ୍ଗୋଲିକି ସଜେଇ ସାରିଲା ପରେ, ତ ବେଶୀ ରାତି ହେଇଯାଉଛି ଭାବିକି ଆଗେ ଦୀପ ଲଗେଇ ଦେଇଥିଲୁ, ଆଉ ସବୁ ସାଜସଜା ସରିଲା ପରେ ନିଜେ ରେଡ଼ି ହେବାକୁ ଯାଇଥିଲୁ। ଏମିତି ଥିଲା ଆଜି ଆମର ଦୀପାବଳିର ସାଜସଜା। ଆପଣମାନଙ୍କର କେମିତି ଥିଲା?
ଯା।
ହାପି ହୋଲି।
ଏବେ ହାପି ଦିୱାଲି।
ହଁ, ହାପି ଦିୱାଲି।
ହୁଁ।
ଗୋଟେ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେବୁ, ସେ ତ ରହିଲା ୟୁଟ୍ୟୁବରେ, ଆଉ କ'ଣ?
ଓ କେତେ ସୁନ୍ଦର ଦେଖାଯାଉଛି, ରାତି ବି ଦିନ ହେଇଯାଇଛି ଦେଖ। ହାପି ଦିୱାଲି ସାଙ୍ଗମାନେ।
ସିଏ ହୋଲି କହିବାକୁ ଯାଉଥିଲା, ଭାଇ ଚକ୍କରରେ କହିଲେ ସେଇଆ ହୁଏ। ଆଉ ତୁ ବି କହିଦେ ହାପି ହୋଲି।
ହଁ ବା।
ହୋଲି, ହାପି ହୋଲି।
ଯା ଯା, ରେଡି ହେଇଯା। ହାପି ଦିୱାଲି। ମୁଁ ଓଲଟା ଠିଆ ହେଇଛି।
ଯାଉନୁ, ଲାଗି ଯିବୁ ବାନିଆ।
ଏତେବେଳୁ ଡାକିଦେଲାଣି। ଉଠୁ ଉଠୁ ଉଠୁ। ଉଠୁ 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 ଉଠୁ। ଏ ସୋନୁ, ତୁ ଆସିବୁ? ଫ୍ରେଣ୍ଡସ୍, ତ ଏବେ ଆମେ ଆସିଗଲୁ ଏଠି ସ୍କାଏ ଲଣ୍ଠନ ଲଗେଇବା ଲାଗି। ଆଉ ପୁରା ଛାତ ଉପରେ ଆମେ ଅଛୁ ଏବେ। ସବୁଆଡ଼େ ପୁରା କଲରିଂ କଲରିଂ ଲାଇଟ୍। ତ ଯାହା ହଉ, ଅଳ୍ପ ବହୁତେ ପୁରା ଭଲସେ ସେଲିବ୍ରେଟ୍ ହେଲା ଏ ବର୍ଷ ଦୀପାବଳି। ଆଶା କରୁଛି ସମସ୍ତଙ୍କର ବି ଭଲସେ ସେଲିବ୍ରେଟ୍ ହେଇଥିବ। ମୁଁ କଥା କହିପାରୁନି। ତ ଏଠି ସୋନୁ ଅଛି, ଆସିଲେ ଆମେ ସ୍କାଏ ଲଣ୍ଠନ ଲଗା। ବଡ଼ଟା ଆଣିଲୁନି।
ଆରେ ତାର ପଳେଇଲା, ତମର ଯାଉନାହିଁ ଦି ଜଣଙ୍କ। ଏ ଭଲ ମନରେ ଛାଡ଼ିନି। ଏ ଭାରତ ମାନଚିତ୍ରର ମଝିଟା ରହିଗଲା।
ଆରେ ସେ ଲାଗି ଯାଇଛି।
ସେ ଯାଉନି।
ସେ କଣ ଜଳିଗଲା?
ନା ନା, ତାକୁ ଯେତେବେଳେ ଛାଡ଼ିବା କଥା ସେତେବେଳେ ଛାଡ଼ିଲନି, ଆଉ ସେଠି ଅଧିକ ସମୟ ରହିଗଲା ସେଥିପାଇଁ।
ଆମ ଫ୍ୟାମିଲି ତରଫରୁ ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ ହାପି ଦିୱାଲି।
ଟିକେ ପାଖକୁ ଆସ, ପାଖକୁ ଟିକେ ଟିକେ ଆସ।
ତ ସମସ୍ତଙ୍କର ଦିୱାଲି ଭଲରେ କଟୁ। ତ ଆମର ଦିୱାଲି ସେଲିବ୍ରେସନ ବହୁତ ଭଲସେ ହେଲା। ତ
ମୋର ସରିଗଲା।
ମୁଁ ଆଉ ଦିଟା ଲଗେଇବି।
ହ୍ୟାପି ଦିୱାଲି, ଦିୱାଲି ଦିଦି।
ଦିୱାଲି।
ଡିଂ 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 ଡିଂ।
ଗୋଟେ ବିଲେଇ କହୁନି।
Happy Diwali, happy Diwali, happy Diwali.
ଆମର ଯୋଉ ରଙ୍ଗୋଲି ପକେଇଛୁ, ଆଉ ଆମ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ବହୁତ କଷ୍ଟରେ ଆଜି ମୁଁ ଭିଡ଼ିଓ ବନେଇଛି ପୁରା ଫୁଲ୍ ଡେର, ତ ନିହାତି କମେଣ୍ଟ କରିବେ।
ମୋର ଅଛି। ଚାଲ ଯିବା। ଇଏ ଏମିତି କାଇଁ ଆଜି ହଉଛି?
ହେଇ ହେଇ, ଆଉ ଗୋଟାଏ ଏଇଠି ଆଉ ଗୋଟେ।
ଦିଟା ବା ଆଉ ଥିବ। ନା ନା, ପୁରା ନେଇଯାଇଥିଲି, ନେଇଯାଇଥିଲି। ଚାଲ ତଳକୁ ଯିବା।
ଆଉ ଚାଲ ତଳକୁ ଯିବା। ମୁଁ ଆଉ ତେଲୁଣି।